ଆଜି ପୋଲିସ ଡିଜି ଅଭୟଙ୍କ ମାଲକାନଗିରି ଗସ୍ତ। ସକାଳ 10:30ଟାରେ ପ୍ରଥମେ ମାଲକାନଗିରି MV 3 BSF କ୍ୟାମ୍ପରେ ପହଞ୍ଚି ମାଓ ଦମନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମାଲକାନଗିରି ଜିଲ୍ଲାର ମାଓ ଇଲାକାରେ ଥିବା ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ପୋଲିସ ଡିଜି କୋରାପୁଟ ଓ କନ୍ଧମାଳ ଗସ୍ତ କରିବାର କାର୍ଯ୍ୟକ୍ରମ ବି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ରହୁଛନ୍ତି। କୀର୍ତ୍ତିଚନ୍ଦ୍ର, ଯାହା ସୂଚନା ରହୁଛି ଯେ ଆଜି ପୋଲିସ ଡିଜି ଅଭୟ ମାଲକାନଗିରି ଗସ୍ତରେ ଯାଉଛନ୍ତି ଏବଂ 10:30ଟାରେ ପ୍ରଥମେ ମାଲକାନଗିରି ଗସ୍ତରେ ଯାଉଛନ୍ତି, ତାପରେ କୋରାପୁଟ ଏବଂ କନ୍ଧମାଳ ଗସ୍ତ ବି କାର୍ଯ୍ୟକ୍ରମ ରହୁଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ଦୀପ୍ତି, ଆଜି ଡିଜିପି ଆସୁଛନ୍ତି। ଗତ ସପ୍ତାହ ଭିତରେ ଡିଜିପିଙ୍କର ଦ୍ୱିତୀୟ ଗସ୍ତ। ଗତ 10 ତାରିଖ ଦିନ ଡିଜିପି ଆସିଥିଲେ, କୋରାପୁଟରେ ଅବତରଣ କରିଥିଲେ। କିନ୍ତୁ ଅବତରଣ କରିବା ପରେ ମାଲକାନଗିରି କନ୍ଧମାଳ ଜିଲ୍ଲା ଗସ୍ତରେ ଥିଲା, ସଙ୍ଗେ ସଙ୍ଗେ ସେ ଗସ୍ତ ବାତିଲ କରି କନ୍ଧମାଳରୁ ଯୋଉ ଆହତ ମାଓବାଦୀଙ୍କ ଦ୍ୱାରା ଆହତ ହୋଇଥିବା ଏସଓଜି ଯବାନଙ୍କୁ ଧରି ସେ ଭୁବନେଶ୍ୱର ଯାଇଥିଲେ ତାଙ୍କ ହେଲିକପ୍ଟରରେ। ବର୍ତ୍ତମାନ ପୁଣି 7 ଦିନ ପରେ 10 ତାରିଖ ପରେ ଆଜି ବର୍ତ୍ତମାନ ଆସିଛନ୍ତି ଡିଜିପି। ଡିଜିପିଙ୍କ ସହିତ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଆସୁଛନ୍ତି ଏବଂ ଆଇଜି ଅପରେସନ ଏବଂ ଏସ୍ଆଇଡବ୍ଲ୍ୟୁର ଡିଆଇଜି ଆସୁଛନ୍ତି। ପ୍ରଥମେ ସେ ଆଜି ହାଲ ସୁନାବେଡ଼ା ହାଲ ହେଲିପ୍ୟାଡରେ ଅବତରଣ କରିବେ, ଆଉ କିଛି ସମୟ ପରେ ଅବତରଣ କରିବେ। ଅବତରଣ କରିବା ପରେ ସେ ମାଲକାନଗିରି ଗସ୍ତ କରିବେ। ମାଲକାନଗିରି ଗସ୍ତ ସାରି ସେ ପୁଣି ଆସିବେ କୋରାପୁଟ ସ୍ଥିତ ବିଏସ୍ଏଫ ସେକ୍ଟର ହେଲିପ୍ୟାଡରେ ଅବତରଣ କରିବେ। ସେକ୍ଟର ଅବତରଣ କରିବା ପରେ ଓଏସ୍ଏଫ ଅଫିସରେ ପ୍ରେସ୍ ମିଟ୍ କରିବା, ସାମ୍ବାଦିକ ସମ୍ମିଳନୀ କରିବାର ଦେଇଛନ୍ତି ସୂଚନା। ଏସପି ବରୁଣ ଗୁଣ୍ଟୁପାଲି ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀ କରିବାର ବହୁତ ଗୋଟେ କାରଣ ଅଛି, ଯାହା ଆମ ନିକଟରେ ସୂତ୍ରରୁ ଯାହା ପ୍ରକାଶ ଯେ କିଛି ନା କିଛି ଯେ ମାଓବାଦୀ ଜଣେ ଦୁଇ ଜଣ ମାଓବାଦୀଙ୍କୁ ସରେଣ୍ଡର କରିବାର ଆଜି ଦର୍ଶେ ସରେଣ୍ଡର କରିଛନ୍ତି, ତାକୁ ଆଜି ସାମ୍ବାଦିକ ସମ୍ମିଳନୀରେ ସେମାନେ ଦେଖେଇବେ ଏବଂ କଣ କଣ ଜବତ ହେଇଛି ତାହା ବି ଦେଖେଇବାର କାର୍ଯ୍ୟକ୍ରମ ରହିଛି, ଆମ ସୂତ୍ରରୁ ଯାହା ଜଣାପଡୁଛି। ଏ ସମ୍ପର୍କରେ ଆମେ ଏସପି ବରୁଣ ଗୁଣ୍ଟୁପାଲିଙ୍କ ସହିତ କଥାବାର୍ତ୍ତା କରିଥିଲୁ, କିନ୍ତୁ ସେ ସମ୍ପର୍କରେ ସେ କିଛି ଖୋଲାସା କରିନାହାନ୍ତି। କିନ୍ତୁ ସାମ୍ବାଦିକ ସମ୍ମିଳନୀ ପରେ ହିଁ ଯାହା କିଛି ସୂଚନା ମିଳିବ ବୋଲି ଏସପି କହିଛନ୍ତି।
ସାମ୍ବାଦିକ ସମ୍ମିଳନୀ ପରେ ଯାହା କିଛି ସୂଚନା ମିଳିବ, ପରବର୍ତ୍ତୀ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ଚିଫ୍, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।